ହ୍ୟାଲୋ, ହାଇ ସାଙ୍ଗମାନେ, ମୋର ଆଜି ଏଇ ଛୋଟିଆ ଇନଷ୍ଟା ବ୍ଲଗ୍ ସହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୋର ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ଥିଲା ବୋଲି ସକାଳୁ ସକାଳୁ ମୋ ସାଙ୍ଗକୁ ଧରିକି ବର୍ଷା ପାଗରେ ବାହାରି ପଡ଼ିଲି ଉଦଳାରୁ ବାଲେଶ୍ୱରରେ ଥିବା ଲ କଲେଜକୁ। ପ୍ରାୟ ଦେଢ଼ ଘଣ୍ଟା ଏକ୍ଜାମ୍ ସରିଲା ପରେ ଆମେ ପୁଣି ବାହାରିଲୁ ଘରକୁ। ବାଟରେ ଆସୁ ଆସୁ ଆମକୁ ବହୁତ ଭୋକ ଲାଗିଲା, ସେଥିପାଇଁ ଆମେ ନୀଳଗିରିରେ ଛିଡ଼ା ହେଇଗଲୁ ଏବଂ ଟିକେ ମୋବାଇଲ ଖୋଲିକି ଟିକେ ଏପଟ ସେପଟ ଦେଖେଇଦେଲୁ। ଭୋକ ସମ୍ଭାଳି ନପାରି ଆମେ ଯାଇକି ହାତ ଧୋଇକି ବସି ପଡ଼ିଲୁ ଡାଇନିଂ ଉପରେ। ଡାଇନିଂ ଉପରେ ବସି ସାରିଲା ପରେ ଆମକୁ ପାଣି ଗ୍ଲାସ୍ ଦୁଇଟା ଦେଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆପଣ ଯେକୌଣସି ହୋଟେଲରେ ଖାଆନ୍ତୁ, ଟିକେ ପାଣି ଉପରେ ଧ୍ୟାନ ଦେବେ ଯେ ଏପରି ଜିଆ କୁର୍ମି ପୋକ ଭାସୁନି ତ, ଯାହା ଆଜି ଆମ ସହିତ ହେଲା। ଖାଇସାରି ଆମେ ବାହାରିଲୁ ନୀଳଗିରିଠୁ 10 କିଲୋମିଟର ଦୂରରେ ଥିବା ପଞ୍ଚଲିଙ୍ଗେଶ୍ୱର। ବାଟରେ ଗଲାବେଳେ ଏପରି ଦୃଶ୍ୟକୁ ଦେଖିକି ଗୋଟେ ହିଁ କଥା କହିପାରିବି, so beautiful, so elegant, just looking like a wow. Finally ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲେ ପଞ୍ଚଲିଙ୍ଗେଶ୍ୱର। ଟିକେ କ୍ୟାମେରାକୁ ଧରିକି ଟିକେ ଏକଡ଼ ସେକଡ଼ କରିବା, ତାପରେ ଆଗକୁ ଚାଲ। ସାଙ୍ଗମାନେ, ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱର ମିନି ୱାଟରଫଲ୍। ଫାଇନାଲି ସାଙ୍ଗମାନେ, ଆମେ 2000ଟା ପାଉଚ ଅତିକ୍ରମ କରି ମନ୍ଦିରରେ ପହଞ୍ଚିଗଲୁ। ପଞ୍ଚଲିଙ୍ଗେଶ୍ୱର ମନ୍ଦିରଠୁ 1 କିଲୋମିଟର ଉପରକୁ ଗଲା ପରେ ଗୋଟେ ପୋଖରୀ ପାଇଲୁ। ପୋଖରୀ ଦେଖିକି, ପୋଖରୀ ପାଖରେ ଆଉ ଗୋଟେ ମନ୍ଦିର ଥିଲା, ତାକୁ ଦେଖି ଆମେ ଘୁରିକି ପଳେଇ ଆଇଲୁ। ବାଟରେ ଆମେ ଫେରୁ ଫେରୁ ଦେଖିଲେ କି ଯେତେବେଳେ ବାହୁବଳୀ ମୁଭି ସୁଟିଂ ହେଉଥିଲା, ସେ ଯେଉଁ ଶିବଲିଙ୍ଗଟି ବ୍ୟବହାର କରିଥିଲେ, ସେ ଏଠି ରଖିକି ଭୁଲି ଯାଇଛନ୍ତି ବୋଧେ, ଯାହାଫଳରେ କି ଏଠି ନେଇନାହାନ୍ତି, ରହିଯାଇଛି ଭୁଲବଶତଃ। ତ ସାଙ୍ଗମାନେ, ଆମେ ଆସିଲା ବେଳେ ଆଉ ଗୋଟେ ଦୃଶ୍ୟ ଦେଖିବାକୁ ପାଇଲୁ ଯେ ଲଭ୍ ଷ୍ଟେସନ ମୁଭିରେ ଡାଲା ଟେମ୍ପୋଟେ ଯେଉଁ ପପୁ ପମ୍ ଚଲାଉଥିଲେ, ସିଏ ଆଜି ବି ଜୀବିତ ଅବସ୍ଥାରେ ଅଛି, ପୁରା ଚଳନ୍ତା ଅବସ୍ଥାରେ ଅଛି। ଏତିକି କହିକି ମୋ ବକ୍ତବ୍ୟ ଆଉ ମୋ ଭ୍ଲଗ୍ଟି ଶେଷ କରୁଛି। ଧନ୍ୟବାଦ।